ଜୟଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲ ଅଛି। ଏବେ ଆକ୍ଚୁଆଲି ନା ମୋର ଯିଏ କାମ କରେ ସିଏ ଏବେ ଛୁଟିରେ ଅଛି, ମାନେ ତା'ର କିଏ ଦାଦା ଶ୍ୱଶୁର ଚାଲିଗଲେ, ତ ତାଙ୍କର କାମ ପାଇଁ ବୋଲି ତାକୁ ଯିବାକୁ ପଡ଼ୁଛି, ଯିବାକୁ ପଡ଼ିଲା। 9, 10, 11, 12, ଏବେ ସିଏ ଆସିବନି 4 ଦିନ କାଳ। ମୋର ପୁରା ବ୍ୟାଣ୍ଡ ବାଜୁଛି। ଆକ୍ଚୁଆଲି ରାତିରେ ମୁଁ ଅଧା ବାସନ ମାଜି ଦେଇଥିଲି, ମାନେ ଯେଉଁଟା ବଡ଼ ବଡ଼ ଜିନିଷ ସେଇଟା ମାଜି ଦେଇଥିଲି। ଆଉ ଏବେ ସକାଳେ ଛୋଟ ଛୋଟ ଜିନିଷ ଗୁଡ଼ାକ ଅଛି ଯାହା ମାଜୁଛି। ଆଉ ମୁଁ ଗ୍ୟାସ୍ ଫ୍ୟାସ୍ ତ ରାତିରୁ ହିଁ ପୋଛାପୋଛି କରିଦେଇଥିଲି, କିନ୍ତୁ ସକାଳେ ଯେହେତୁ ପିଲାଙ୍କ ପାଇଁ ପୁଣି ଟିଫିନ୍ ବନେଇଲି, ସୋ ମୋତେ ଆଉ ଥରେ ସଫା କରିବାକୁ ପଡ଼ିଲା। ଆଜି ଯେହେତୁ ସଂକ୍ରାନ୍ତି, ତ ମୋର ସବୁ ଧୁଆ ପୋଛା ହୁଏ ଆଉ ଘର ଫର ସବୁ ଝାଡ଼ୁ ମାରିଦେଇଛି ମୁଁ ଏକାଳେ, ମାନେ ବାହାରୁ। ମୋର ଆକ୍ଚୁଆଲି ନା ବାସନ ମାଜିବା ପାଇଁ ଏତେ ଟେନସନ୍ ନାହିଁ, କିନ୍ତୁ ଘର ଝାଡ଼ୁ କରିବା ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକି ନା ଟିକେ ବଡ଼ ବଡ଼ ରୁମ୍ ଅଛି, ତାପରେ ତଳ ଓଳାଅ, ଗ୍ୟାରେଜ୍ ଓଳାଅ, ପାହାଚ ଓଳାଅ, ଟିକେ କଷ୍ଟ ଲାଗୁଛି। ତଥାପି କରିବାକୁ ପଡ଼ିବ, ଆଉ କ'ଣ କରିବି? ସୋ ଏଠି ବାସନ ଗୁଡ଼ାକ ସବୁ ମାଜି ସାରିଲିଣି, ସେଇଠି ସବୁ ରଖିଦେଇଛି। ତାପରେ ଏବେ ସେ ୱାଇପର୍ଟାକୁ ଭଲସେ ଧୋଇଦେଲି, ଟିକେ ଅସନା ହେଇଯାଇଥିଲା। ତାପରେ ମୁଁ ସିଙ୍କ ଭିତରଟା ତ ସବୁବେଳେ, ମାନେ ମୋ ଯିଏ କାମ କରେ ସିଏ ସଫା କରେ, ମୁଁ ବି ସଫା କରେ ତାକୁ। ସେଟା ସଫା ନ କଲେ ମୋତେ ଜମା ଭଲ ଲାଗେନି। ସେଇଠି ଯାହା ଅଳିଆ ଫଳିଆ ପଡ଼ିଥାଏ, ମୁଁ ତାକୁ ଡଷ୍ଟବିନ୍ରେ ପକାଇ ଦିଏ। ଡଷ୍ଟବିନ୍ ତ ଅଳିଆ ବାଲା ଆସିକି ନେଇଯାଏ। ତ ବାସନକୁସନ ଭଲସେ ସଫା କରିଦେଲି, ବେସିନ୍ ବି ସଫା କରିଦେଲି। ବାସନ ମାଜିବା କାମ ତ ହେଇଗଲା ଫାଇନାଲି। ତାପରେ ମୋତେ ଏମିତିରେ ବି ଥଣ୍ଡା ହେଇଛି, ବାସନ ମାଜୁଛି, କ'ଣ କରିବା, ଯାହା ବି ହେଲେ କରିବାକୁ ପଡ଼ିବ। କିଏ ଆଉ କରିବ? ସେମିତି କିଛି ଅପସନ୍ ବି ତ ନାହିଁ, ଆଉ ଘରେ ହିଁ ତ ଖାଇବାକୁ ପଡ଼ିବ ରୋଷେଇ କରିକି। ତାପରେ ଏଠି ମୁଁ ଥରେ ଚାହା ପିଇ ଦେଇଥିଲି, ଆଉ ଥରେ ଇଚ୍ଛା ହେଲା ଟିକେ ଚାହା ପିଇବା ପାଇଁ, ତ କ୍ଷୀର ପୁଣି ବସେଇଲି, ଚାହା ଟିକେ କରିକି ପିଇବି। ଚାହା ପିଇକି ଯିବି ଗାଧେଇବି, ଗାଧେଇକି ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ପାଧୁଆ ସାରିଲିଣି। ମୁଁ ସକାଳ ପୂଜାଟା କେମିତି କରେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଏଠି ମୁଁ ଠାକୁରଙ୍କୁ ଫାଷ୍ଟ କ'ଣ କରେ, ଗଙ୍ଗା ଜଳ ଛିଞ୍ଚି ଦିଏ ଭଲସେ ସବୁ ଠାକୁରଙ୍କ ଉପରେ। ତାପରେ ଓଦା କପଡ଼ା କରିକି ସବୁ ଠାକୁରଙ୍କୁ ଆଗ ପୋଛି ଦିଏ। ସବୁ ଠାକୁରଙ୍କୁ ମାନେ ଟିକେ ଟିକେ ଏମିତି ଖାଲି ପୋଛା ମାରିଦିଏ, ସେମିତି କିଛି ଇଏ ନାହିଁ। ଆଉ ଏପଟେ ମୁଁ ରଖିଛି, ଉପରେ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ତଳେ ଗଣେଶ ଅଛନ୍ତି, ତାରିଣୀ ମା ଅଛନ୍ତି, ଆଉ ରାଧାକୃଷ୍ଣ ଅଛନ୍ତି, କୃଷ୍ଣ ଆଣ୍ଠୁଆ ଗୋପାଳ ଅଛନ୍ତି। ଆଉ ତଳେ ଲକ୍ଷ୍ମୀ ନାରାୟଣ ରଖିଛି, ଲକ୍ଷ୍ମୀଙ୍କର ଖଟୁଲି ରଖିଛି, ହନୁମାନ ରଖିଛି। ଆଉ ଏପଟେ ଦେଖନ୍ତୁ, ଖାଲି ସାଇବାବାଙ୍କର ଫଟୋ ଅଛି, ମାନେ ଏପଟକୁ ମୁଁ ଅଲଗାରେ ରଖିଛି ସତ୍ୟ ସାଇବାବା, ଶିରିଡ଼ି ସାଇବାବା। ଶିରିଡ଼ି ସାଇବାବାଙ୍କର ଗୋଟେ ଷ୍ଟାଚୁ ଅଛି, ଆଉ ବାବାଙ୍କର ଯାହା ଫଟୋ। ଏପଟେ ବାବାଙ୍କୁ ବି ମୁଁ ପୋଛାପୋଛି କରେ, ସେପଟେ ଅଲଗା ଠାକୁରଙ୍କୁ ମୁଁ ରଖିଛି। ତ ଠାକୁର ଘର ବି ମୁଁ ଅଲରେଡ଼ି ପୋଛି ଦେଇଛି। ଆଜି ଯେହେତୁ ସଂକ୍ରାନ୍ତି, ତ ସଂକ୍ରାନ୍ତି ନହେଲେ ବି ମୁଁ ଠାକୁର ଘର ଡେଲି ପୋଛେ, ଆଉ ବାହାରଟା ବି ଡେଲି ପୋଛେ। ତାପରେ ଏଠି ଦେଖନ୍ତୁ, ମୁଁ ଚନ୍ଦନ ସିନ୍ଦୁର ଲଗାଉଛି ଠାକୁରଙ୍କୁ, ସବୁ ଠାକୁରଙ୍କୁ ଲଗେଇଦେବି। ତାପରେ ମୁଁ ଫୁଲ ଦେବି। ତାପରେ କଳସ, ସବୁ ଠାକୁରଙ୍କ ପାଇଁ ବି ମୋର କଳସ, ମାନେ କଳସ ମୁଁ ବସାଏ, ପାଣି ବସାଏ ସବୁ ଠାକୁରଙ୍କ ପାଇଁ। ଆଉ ଯେମିତି ସିମ୍ପଲ୍ ଇଏରେ କରାହୁଏ, ସେତିକି ଟାଇମ୍ରେ ହିଁ ମୁଁ କରେ। ସେମିତି କିଛି ପୁରା ମାନେ ପୁରା ଭଲସେ ଯେମିତି କିଛି ନାହିଁ, ମୁଁ ଯେତିକି ଜାଣିଛି ମୁଁ ସେତିକି କରେ। ସେମିତି କିଛି ବିଶେଷ ମାନେ କଷ୍ଟ ପୂଜା ମୁଁ କରେନି। ତ ଏଠି ଦେଖନ୍ତୁ, ମୁଁ ସିନ୍ଦୁର ଆଉ ଚନ୍ଦନ ଲଗାଉଛି। ସେଇଟା ହେଉଛି ବାହାରେ ଯେଉଁ ରଖେ କୁମ୍ଭ, ପୂର୍ଣ୍ଣ କୁମ୍ଭ ରୁହେ ମୋର ଦୁଆର ମୁହଁରେ, ସେଇଥିରେ ଫୁଲ ଦେଉଛି, ଚନ୍ଦନ ସିନ୍ଦୁର ଦେଉଛି। ତାପରେ ସେଇ କଳସଟା ରହୁଛି ଠାକୁରଙ୍କ ପାଖରେ, ଆଉ ଗୋଟେ କଳସ ରଖେ, ସେଥିରେ ବି ଫୁଲ ଚନ୍ଦନ ଦିଏ ମୁଁ। ଆଉ ବାକି ଠାକୁରଙ୍କ ନାଁରେ ଯେଉଁ ପାଣି ରଖେ, ସେଥିରେ ବି ଟିକେ ଟିକେ ଫୁଲ ମୁଁ ରଖେ। ଏଇଠି ଦେଖନ୍ତୁ, ପାଣି ମୁଁ ସବୁ ଫୁଲ୍ କରିଦେଲି। ଏବେ ଠାକୁରଙ୍କ ପାଖରେ ମୁଁ ପାଣି ଗୁଡ଼ା ରଖିଦେବି ସବୁ ଠାକୁରଙ୍କ ପାଖରେ। ପାଣି ରଖିଦେଲା ପରେ ଏବେ ସବୁ ଠାକୁରଙ୍କୁ ମୁଁ ଫୁଲ ଦିଏ। ଫୁଲ ଦେଲା ଟାଇମ୍ରେ ମୁଁ ହନୁମାନ ଚାଳିଶାକୁ ବୋଲେ, ମାନେ ମନେ ମନେ କୁହେ। ବଡ଼ ପାଟିରେ କିଏ ତ ନଥାନ୍ତି, ତ ମୁଁ ବଡ଼ ପାଟିରେ ବୋଲେ ହନୁମାନ ଚାଳିଶାଟା ବହୁତ ଜୋରେ।
ତ ଏଠି ସବୁ ଠାକୁରଙ୍କୁ ମୁଁ ଫୁଲ ଦିଏ। ଫୁଲ ମୁଁ ଆଣିଦିଏ ବାହାରୁ କିଣିକି, ଯେହେତୁ ସେମିତି କିଛି ଗଛ ନାହିଁ ଫୁଲ ଗଛ, ତ ମୁଁ ବାହାରୁ ହିଁ କିଣିକି ଆଣିଦିଏ, 10 ଟଙ୍କାରେ ମିଳେ। ଆଜି ଟିକେ ଅଧିକା ଫୁଲ ଆଣିଛି, କାହିଁକିନା ଆଜି ସଂକ୍ରାନ୍ତି ହୋମ ହେବ ଆଉ କିଛି ଏକ୍ସଟ୍ରା ପୂଜାରେ ଲାଗିବ ବୋଲି, ତ ମୁଁ ଆଜି ଟିକେ ଅଧିକା ଫୁଲ ନେଇ ଆସିଛି। ତ ଠାକୁରଙ୍କୁ ଏଠି ମୁଁ ସବୁ ଠାକୁରଙ୍କୁ ଫୁଲ ଦେଇ ଦେଉଛି। ମନେ ମନେ ହନୁମାନ ଚାଳିଶା ବି ମୋର ଚାଲିଛି ଏଠି। ଫୁଲ ଦିଆ ସରିଲା। ତାପରେ ମୁଁ କ'ଣ କରେ, ଚଉରା ପୂଜା କରିବା ପାଇଁ ପଳାଏ। ଚଉରାରେ ମୁଁ ପୂଜା ବାହାରକୁ ଆଉ ନେଇପାରିଲିନି, କାହିଁକିନା ବାହାରେ ଚଉରାଟା ଅଛି, ତ ସେଥିପାଇଁ ଚଉରା ପୂଜା କଲାଟା ଆଉ ସୁଟିଂ କରିନି। ମୁଁ କେବଳ ଏଇଠି ଯାହା କରିଛି ସେଇ ସୁଟିଂ କରିଛି। ମୁଁ ଏଠି ଆଗ ସଜେଇ ଦିଏ ସବୁ, ମାନେ ଏଇଠି ଦେଖନ୍ତୁ କଳସର, ମୁଁ ସବୁବେଳେ ଝୋଟିଟା ଦିଏ। ଝୋଟି ଉପରେ ମୁଁ କଳସ ଥୁଏ, ତାପରେ ଘଣ୍ଟି, ଧୂପଦାନୀ ସବୁ ରଖେ। ଘଣ୍ଟିକି ବି ଫୁଲ ଚନ୍ଦନ ଦିଏ। ତାପରେ ଏଠି ଦୀପ ଫିପ ସବୁ ମୁଁ ସଜାଡ଼ି ଦିଏ। ଭୋଗ ସବୁ ସଜାଡ଼ିଲା ପରେ ଯାଇକି ମୁଁ ଚଉରାଙ୍କ ପାଖେ ଯାଇକି ପୂଜା କରେ, ସୂର୍ଯ୍ୟଙ୍କୁ ପାଣି ଦିଏ, ତାପରେ ମୁଁ ଘର ପୂଜା କରେ। ଦେଖନ୍ତୁ, ଏଠି ମୁଁ ଭୋଗ ଥାଳି ସବୁ ବାଢ଼ି ଦେଲିଣି। ମୁଁ ମିଶ୍ରି ଭୋଗ କରେ, କେବେ ଉଖୁଡ଼ା ଥିଲେ ଉଖୁଡ଼ା ଭୋଗ କରେ, ସେମିତି କିଛି ବାଉଣ୍ଡ ନାହିଁ। ତ କଳସଙ୍କ ପାଇଁ ଭୋଗ ଆଉ ସବୁ ଲକ୍ଷ୍ମୀ ନାରାୟଣ ଆଉ ଅଲଗା ଭଗବାନଙ୍କ ପାଇଁ ଆଉ କୃଷ୍ଣଙ୍କ ପାଇଁ ଭୋଗ। ଆଉ ଗୋଟେ ଭୋଗ ବାଢ଼ିଛି, ସେଇଟା ହେଉଛି ଚଉରା ପୂଜାରେ ହେବ। ତ ଏଠି ଦେଖନ୍ତୁ, ମୁଁ ତିନିଟା ଦୀପ ଲଗେଇବି। ତିନିଟା ଦୀପ, ଗୋଟେ ଲକ୍ଷ୍ମୀକି ଲଗାଏ ମୁଁ, ଆଉ ଗୋଟେ ସବୁ ଠାକୁରଙ୍କ ପାଇଁ ଗୋଟେ ଦୀପ ଲଗାଏ, ଆଉ ଗୋଟେ ଆମର ଦୁଆର ମୁହଁରେ ଯେଉଁ କଳସଙ୍କ ପାଇଁ ଦୁଆର ମୁହଁ ପାଇଁ ଲଗା ହୁଏ, ଲଗାଏ ମୁଁ। ଲକ୍ଷ୍ମୀଙ୍କ ପାଇଁ ମୁଁ ସବୁବେଳେ ଦୀପ ଲଗାଏ। ମୋତେ ଜଣେ କହିଥିଲେ ଲକ୍ଷ୍ମୀଙ୍କ ପାଇଁ ସବୁଦିନ ଦୀପ ଗୋଟେ ଜାଳିବ ବୋଲି। ଯେହେତୁ ସେମିତି କିଛି ପ୍ରୋବ୍ଲେମ୍ ଥିଲା ବୋଲି, ମୋର ଅସୁବିଧା ଥିଲା, ମୁଁ ସେଥିପାଇଁ ସବୁବେଳେ ଲକ୍ଷ୍ମୀଙ୍କ ନାଁରେ ଦୀପଟେ ଲଗାଏ ଆଉ ଲକ୍ଷ୍ମୀଙ୍କ ବହିଟି ଟିକେ ପଢ଼େ, ତ ମୋତେ ଭଲ ଲାଗେ ଆଉ ମୋର କାମ ବି ହୁଏ, ଶୁଭ ହୁଏ। ତ ଏଇଠି ମୁଁ ଦୀପ ଫିପ ସବୁ ସଜାଡ଼ି ଦେଲି, ଦୀପରେ ବି ଫୁଲ ଦେଇଦେଲି। ତାପରେ ଏଠି ଚଉରା ପୂଜା ପାଇଁ ମୁଁ ଏଠି ସବୁ ରେଡ଼ି କରୁଛି। ମୁଁ ଗୋଟେ ଚାଙ୍ଗୁଡ଼ିରେ ଫୁଲ ଆଉ ଧୂପ, ଚଉରାଙ୍କ ପାଇଁ ଭୋଗ, ତାପରେ ସିନ୍ଦୁର, ଚନ୍ଦନ, ଘଣ୍ଟି, ଦିଆସିଲି ସବୁ ଏକା ସାଙ୍ଗରେ ନେଇଯାଏ ତଳକୁ। ଆଉ ତାଙ୍କ ପାଇଁ ଚଉରା ପୂଜା ପାଇଁ ଗୋଟେ ପିତ୍ତଳ ବାଲ୍ଟି ଆଉ ଦେଖନ୍ତୁ, ଏଠି ପିତ୍ତଳ ବାଲ୍ଟି ଆଉ ଇଏରେ ପାଣି ରଖିଦିଏ, ପିତ୍ତଳ ବାଲ୍ଟି ନେଇଯାଏ। ଦେଖନ୍ତୁ, ଏଇଟା ହେଉଛି ଚଉରା ପୂଜା ପାଇଁ ଯେତିକି ମୋର ରେଡ଼ି ହେଇଗଲା ଜିନିଷ। ଚଉରା ପୂଜା ସାରିକି ମୁଁ ଏବେ ଆସିଲି ପୁଣି ଘରକୁ। ଏବେ ଠାକୁର ପୂଜା ଫାଇନାଲି କରିବି। ଦୀପ ଲଗେଇଦେଲି ଆଗ। ଦୀପ ଲଗେଇକି ଦୀପ ଆଗ ଠାକୁରଙ୍କୁ ଦୀପ ମୁଁ ଭଲସେ ବୁଲେଇ ଦେବି। ଏବେ ଫାଷ୍ଟରେ ଆମର ଶଙ୍ଖ ଫୁଙ୍କା ହୁଏ, ତ ଶଙ୍ଖ ମୁଁ ଭଲସେ ଫୁଙ୍କିବି। ଶଙ୍ଖ ଫୁଙ୍କିଲା ପରେ ମୁଁ ଦୀପ ଠାକୁରଙ୍କୁ ଦୀପ ଧୂପ ସବୁ ବୁଲାଏ। ତାପରେ ଭୋଗ ଯେମିତି କରାଯାଏ ମୁଁ ସେମିତି କରେ। ଆଗ ମୁଁ ସବୁ ଠାକୁରଙ୍କ ପାଇଁ ଦୀପଟା ବୁଲେଇ ଦେବି। ଘଣ୍ଟିଟା ଖୋଜୁଛି କେଉଁଠି ରଖିଦେଲି ବୋଲି। ତ ଏଇଠି ସବୁ ଠାକୁରଙ୍କ ପାଇଁ ଦୀପ ବୁଲେଇଲି। ତାପରେ ଏଇଟା ଲକ୍ଷ୍ମୀ ମାଆଙ୍କ ଦୀପଟା, ତ ଏଇଠି ବୁଲେଇଦେଲି। ତାପରେ ଆମେ ଏବେ ଭୋଗ କଳସଙ୍କ ପାଇଁ ଆଗ ପାଣି ଛଡ଼େଇବି, ତାପରେ ଅଲଗା ଠାକୁରଙ୍କ ପାଇଁ। ତାପରେ ଉପରେ ମୋର ଆଣ୍ଠୁଆ ଗୋପାଳ ଅଛନ୍ତି, ତାଙ୍କ ପାଇଁ ମୁଁ ପାଣି ଛଡ଼େଇ ଦିଏ। ଏଇଟା ହେଇଗଲା। ତାପରେ ମୁଁ ଏବେ ଧୂପ ଦେଇଦିଏ। ଧୂପ ମୁଁ ସବୁଆଡ଼େ ଘରେ ବୁଲାଏ। ଚଉରାରେ ତ ମୁଁ ଅଲରେଡ଼ି ଧୂପ ଦୀପ ଦେଇ ଦେଇକି ଆସିଛି। ତାପରେ ଏବେ ଘର ଯାକ ମୁଁ ଠାକୁର ଘରେ ଆଗ ଧୂପ ଦେବି, ତାପରେ ଘର ସାରା ବୁଲିକି ମୁଁ ଦେଇଦିଏ। ମୋ ଶାଶୁଙ୍କୁ ବି ଫୁଲ ଦିଏ, ଧୂପ ଦିଏ। ମୁଁ ଶାଶୁଙ୍କୁ ପୂଜା ବି କରେ। ମୁଁ ଶାଶୁଙ୍କ ଫଟୋ ରଖିଛି ମୁଁ ସେଇ ଘରେ ଡ୍ରଇଂ ରୁମ୍ରେ, ତ ଶାଶୁଙ୍କ ଫଟୋରେ ବି ମୁଁ ଫୁଲ ଦିଏ, ଧୂପ ଦିଏ। ଏଠି ମୋର ପୂଜା ସରିଗଲା। ମୁଁ ଏଠି ମୁଣ୍ଡିଆ ମାରିଲି। ଯାହା ଭୁଲ ଥିବ ଠାକୁରଙ୍କୁ କ୍ଷମା ପ୍ରାର୍ଥନା ମୁଁ କରେ। ଯାହା ଭୁଲ ଥିବ ମୋତେ କ୍ଷମା କରିଦେବେ। ତାପରେ ଏଠି ଲକ୍ଷ୍ମୀଙ୍କର ପୁରାଣ, ଯେଉଁ ଲକ୍ଷ୍ମୀ ପୁରାଣ ବହିରେ ଯେଉଁ ପ୍ରଥମ ଇଏଟା ମୁଁ ପଢ଼େ, ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠ ସୁର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏଇ ଯେଉଁ ପାଠଟା ମୁଁ କରେ ଖାଲି ଏଇ ବହିଟା ଖାଲି, ମାନେ ସେତିକି ହିଁ ମୁଁ ପଢ଼େ, ମୋତେ ଭଲ ଲାଗେ। ଆପଣମାନେ ବି ଚାହିଁଲେ ପଢ଼ନ୍ତୁ, ବହୁତ ହିଁ ସୁଫଳ ମିଳେ ଏଥିରେ। ଲକ୍ଷ୍ମୀଙ୍କ ପାଇଁ ଗୋଟେ ଦୀପ ଲଗାନ୍ତୁ। ଯାହାର ବି କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି କି ଅଲଗା କିଛି ବି ପ୍ରୋବ୍ଲେମ୍ ଅଛି, ମାଆଙ୍କ ନାଁରେ ଗୋଟେ ଦୀପ ଲଗାନ୍ତୁ। ଆଉ ଏଇ ଲକ୍ଷ୍ମୀଙ୍କର ଏଇ ପଦଟି ପଢ଼ନ୍ତୁ ଆପଣ, ବହୁତ ହି ଭଲ। ଆଉ ମୁଁ ଏଠି ସାଇବାବାଙ୍କର ସଚରିତ ବହିର କିଛି ପୃଷ୍ଠା ମୁଁ ପଢ଼େ, ଅଳ୍ପ, ଯେତିକି ମୋତେ ସମୟ ମିଳେ ମୁଁ ସେତିକି ସମୟରେ ହିଁ, ଯଦି ବି ଗୋଟିଏ ପେଜ୍ ବି ପଢ଼ିବାର ଥିବ, ମୁଁ ଗୋଟିଏ ପେଜ୍ ହିଁ ପଢ଼େ। ମୋତେ ଭଲ ଲାଗେ ସାଇବାବାଙ୍କ, ମୁଁ ତ ପୂଜା କରେ, ତ ସାଇବାବାଙ୍କ ବହିଟା ବି ମୁଁ ପଢ଼େ। ଏଠି ସାଇବାବାଙ୍କ ବହିଟା ବି ମୁଁ ପଢ଼ି ସାରିଲିଣି। ଏଠି ପୂଜା ମୋର ସମ୍ପନ୍ନ ହେଲା। ପୂଜା ସରିଲା ପରେ ମୁଁ ବାବାଙ୍କ ବିଭୂତି ଲଗାଏ ମୁଣ୍ଡରେ, ଶଙ୍ଖାରେ, ସବୁଆଡ଼େ। ତାପରେ ବାବାଙ୍କୁ ମୁଣ୍ଡିଆ ମାରେ, ସବୁ ଠାକୁରଙ୍କୁ ମୁଣ୍ଡିଆ ମାରେ। ଏଠି ଦେଖନ୍ତୁ, ଠାକୁର ପୂଜା ପୁରା ସରିଗଲା। ମୋ ଠାକୁର ଦେଖନ୍ତୁ, ବହୁତ ଦିନ ହେଲାଣି କପଡ଼ା ଚେଞ୍ଜ ହେଇନି, ସେଟା ବି ମୁଁ କେବେ ଗୋଟେ ମାନେ ଚେଞ୍ଜ କରିବି। ଏଠି ଠାକୁର ପୂଜା ସରିଗଲା। ଦେଖନ୍ତୁ, ମୁଁ ଠାକୁର ପୂଜା ବହୁତ କମ୍ ଟାଇମ୍ କରେ, ଯେତିକି ମୋତେ ଆସିଛି ମୁଁ ସେତିକି ଟାଇମ୍ କରେ ଆଉ ପୁରା ଭକ୍ତିର ସହିତ କରେ, ତ ଭଗବାନ ସେତିକିରେ ସନ୍ତୁଷ୍ଟ ବି ହୁଅନ୍ତି। ଆଉ ଦେଖନ୍ତୁ, ଏଠି ମୁଁ ଯେଉଁ ଦ୍ୱାର ମୁହଁରେ ଯେଉଁ ଦୀପ ଲଗାଏ, ମୁଁ ସେଇଟା ଦେଖେଇଲି। ଏଇଟା ହେଉଛି ମୋ ଶାଶୁଙ୍କ ଫଟୋ। ଏଇଠି ମୁଁ ସବୁବେଳେ ଫୁଲ ଧୂପ ଦିଏ, ପୂଜା କରେ। ତାପରେ ଆମର ଯେହେତୁ ଆଜି ସଂକ୍ରାନ୍ତି, ସବୁ ସଂକ୍ରାନ୍ତିରେ, ସବୁ ମାସର ସଂକ୍ରାନ୍ତିରେ ଆମର ହୋମ ହୁଏ ଘରେ। ମାନେ ଆମେ ଯେବେ ଆସିଲୁ ନୂଆ ଘର, ମାନେ ଏଇ ଘରକୁ, ଆମେ ତ ଆଗରୁ ଭଡ଼ାରେ ରହୁଥିଲୁ। ତ ଯେବେଠୁ ଆସିଲୁ, ମାନେ ଗଲା ବର୍ଷ ଆମେ ଆସିଛୁ ଫେବୃଆରୀ, ବର୍ଷେ ହେଇଗଲା ଏବେ ଫେବୃଆରୀ 8ରେ। ତ ସେବେଠୁ ଆମର ସଂକ୍ରାନ୍ତିଟା ଆମେ ଷ୍ଟାର୍ଟ କରିଛୁ ଘରେ କରିବା। ଆଉ ସଂକ୍ରାନ୍ତିରେ ଏମିତି ହିଁ ଆମର ହୋମ ହୁଏ, ମାନେ ସିମ୍ପଲ୍ ହୋମ ହେବ। ତାପରେ ଆମେ ବିନା ପିଆଜ ରସୁଣ ଖାଦ୍ୟ ଖାଉ। ନନା ଆସିକି ପୂଜା କରିଦେଇକି ଯାଆନ୍ତି। ସବୁ ସଂକ୍ରାନ୍ତିରେ ଆମର ହୋମ ହୁଏ। ଏଇଟା ରହିଗଲା ମୋର ସବୁ ପୂଜା ମୁଁ କେମିତି କରେ, କ'ଣ କରେ। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ପୂଜା ସରିଲା ଏବେ। ସାଙ୍ଗମାନେ, ନନା ଆସିକି ପୂଜା କରିକି ଗଲେ। ଏଇଟା ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଆମର ଭୋଗ ଅଣା ହେଇଛି, ଖାଇବୁ। ବାବାନି ଯା। ଗୋଟେ ପିଲା ଆସିଲା ସ୍କୁଲରୁ, ଟଙ୍ଗ ଟଙ୍ଗ ହେଉଛି, ଗାଧଉନି ପାଧଉନି। ଯା ଜଲ୍ଦି ଗାଧେଇବୁ, ଯା ଯା। ଶାଢ଼ୀଟା ଦେଖନ୍ତୁ, ଏଇଟା ମୋ ମାଆଙ୍କ ଶାଢ଼ୀ, ମାନେ ବେପାରରେ ମିଳିଥିଲା। ତ ସେ ନୂଆ ଶାଢ଼ୀଟା ବୋଲି ମୁଁ ନେଇ ଆସିଛି ଆଉ ସଂକ୍ରାନ୍ତିରେ ପିନ୍ଧିଦେଲି। କେମିତି ଦେଖାହେଉଛି କହିବେ କମେଣ୍ଟରେ। ଚଲ ଯା। ହି ଏ ଗୋଡ଼ ଖରାପ, ଯା ଜଲ୍ଦି ଯା। ଆରେ ଏତେ ଦୁଷ୍ଟ ଛୁଆ, ଯାଉନୁ। ନାଇଁ, ଏଇ ଡ୍ରେସଟା ପିନ୍ଧୁ, ସେ ଏଇ କଲର ସାର୍ଟଟା ଆଉ ପ୍ୟାଣ୍ଟ ଦେଖ, ହେଇ ହେଇ ସେ ଅରେଞ୍ଜ କଲରଟା, ନହେଲେ ସେଇ ସାର୍ଟଟା ପିନ୍ଧିବୁ ଯଦି ପିନ୍ଧିବୁ। ହେଇ ବ୍ଲୁ କଲରଟା ଅଛି ଏଇଠି ପରା, ନା କ'ଣ ସେଇଟା ପ୍ୟାଣ୍ଟଟା? ହଉ, ସେ ସାର୍ଟ ପିନ୍ଧେ ଆଉ ଅଲଗା ପ୍ୟାଣ୍ଟ। ଏ ସାନୁ ଦେଖ, ସେଠି ଓଦା କଲାଣି। ସେ ବେସିନ୍ ପାଖ ଯେମିତି ଓଦା କରେ ସେମିତି କଲା। ରେଡି ହେଇଗଲା, ଦେଖନ୍ତୁ ଏଠି।
ବାବାନି ଶୋଇଲେଣି ନା?
ପୁଣି ପଳେଇ ଆଇଲ? ଶୋଇବେନି। ସାଙ୍ଗମାନେ, ମୁଁ ତ ଖାଇସାରିଲି ଏବେ। ଖାଇକି ଛୁଆଙ୍କୁ ଖୁଆଇଲି ଏବେ, ସରି, ଶୁଆଇଲି। ସେମାନେ ଖାଇ ଦେଇଥିଲେ, ମୋଠୁ ଆଗରେ ସେମାନେ ଖାଇଲେ। ଭାଇ ବି ଆସିଥିଲା। ତ ଘରେ କେହି ନାହାନ୍ତି, ଯେହେତୁ ମୋ ମାମୁଁଙ୍କର ଆଜି ବର୍ଷିକିଆ ତିଥି ଅନୁଯାୟୀ, ତ ସେମାନେ ପଳେଇଛନ୍ତି। ମୋ ଅଜାଙ୍କ ଘର ହେଉଛି ବଡ଼ମ୍ବା, ନରସିଂହପୁର ବଡ଼ମ୍ବା ଯେଉଁ, ତ ସେମାନେ ଯାଇଛନ୍ତି। ଭାଇ ଏକୁଟିଆ, ତାର ଅଫିସ୍ କାମ ଅଛି ବୋଲି ସେ ଗଲାନି। ତ ସେଥିପାଇଁ ବାପା ମା' ଆଉ ଭାଉଜ ଯାଇଛନ୍ତି, ସେମାନେ ନାହାନ୍ତି। ତ ମୁଁ କହିଲି, ଏଠି ତ ଆମର ପ୍ରସାଦ ମଗା ହେଉଛି, ତୁ ପ୍ରସାଦ ଖାଇଦେବୁ ଆସିକି। ତ ସେ ପ୍ରସାଦ ସିଏ ବି ଖାଇଦେଲା। ଆଉ ଆକ୍ଚୁଆଲି ମାନେ କାମ ଯିଏ କରେ ସିଏ ତ ଏବେ ଆସୁନି, 3 ଦିନ ହେଇଗଲାଣି। ସେ ଯାଇଛି ବାହାରକୁ, ତାର ଗାଁକୁ ଯାଇଛି। ତ ମୋତେ କାମ ପଡ଼ିଯାଉଛି ଟିକେ। ମେନ୍ ବାସନ ମଜା ମୋତେ ପ୍ରୋବ୍ଲେମ୍ ନାହିଁ, ଘର ଓଳାଟା ଟିକେ ପ୍ରୋବ୍ଲେମ୍ ହେଉଛି।
ଯେହେତୁ ଟିକେ ବଡ଼ ବଡ଼ ରୁମ୍, ସେଥିପାଇଁ କହିଲେ ତୁ ଆଉ ରୋଷେଇ କରନା, ଆଜି ଖାଇବା ଆଣିଦେବା। ମାନେ ଆମର ତ ଏମିତିରେ ସଂକ୍ରାନ୍ତିରେ ଯେଉଁମାନେ ମୋର ବ୍ଲଗ୍ ଦେଖୁଥିବେ ଡେଲି ବେସିକ୍ସରେ, ସେମାନେ ଜାଣିଥିବେ ଯେ ଆମର ସଂକ୍ରାନ୍ତିରେ ଆସେ ପ୍ରସାଦ। ସୋ ଆମର ପ୍ରସାଦ ଆସିଥିଲା, ଆମେ ଖାଇଦେଲୁ ସମସ୍ତେ। ପିଲାମାନେ ଶୋଇଛନ୍ତି। ଏଠି ମଟରଟା ଲଗା ହେଇଛି ବୋଲି ମୁଁ ଆଉ ଶୋଇପାରିଲିନି, ଟିକେ ଗଡ଼ିବି ଯାହା ବି ହେଲେ। ଖରାଟା ଏଇ ରୁମ୍କୁ କେତେ ବଢ଼ିଆ ସେ ପଡ଼ୁଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଭିଡ଼ିଓ ଦେଖିବେ ଯେଉଁଟାକି ପୂଜାର। ସକାଳୁ ମୁଁ ଏମିତି ହିଁ ସିମ୍ପଲ୍ ୱେରେ ପୂଜା କରେ। ମୁଁ ମନ୍ତ୍ର ମାନେ ମନେ ମନେ ଖାଲି ଯାହା ମୁଁ ହନୁମାନ ଚାଳିଶାଟା କରେ, ପଢ଼େ। ଆଉ ଆପଣମାନେ ତ ଦେଖିଥିବେ ଯେ ଦେଖିଲେ ମୁଁ କହିଥିଲି ଯେ ମୋ ବାବାଙ୍କର ଯେଉଁ ପ୍ରାଣାୟାମଟା ଗୋଟେ ପେଜ୍ ହଉ ପଛେ ମୁଁ ପଢ଼େ, ଟିକେ ଭଲ ଲାଗେ, ମନକୁ ଶାନ୍ତି ଲାଗେ। ଆଉ ଲକ୍ଷ୍ମୀଙ୍କ ଯେଉଁଟାକି ଫାଷ୍ଟ ଇଏଟା ଲକ୍ଷ୍ମୀଙ୍କର ଗୀତଟା ମୁଁ ପଢ଼େ। ବାସ୍ ସେତିକି ଇଏରେ ମୁଁ ପୂଜା କରେ, ଯେତେ ସର୍ଟକଟ୍ ଟାଇମ୍ରେ ପୂଜା, କାହିଁକି ନା ମୋତେ ଆହୁରି ପିଲାମାନଙ୍କ ପାଇଁ ରୋଷେଇ କରିବାର ଅଛି, ମୋ ପାଇଁ, ପିଲାମାନଙ୍କ ପାଇଁ। ଆମେ ଘରେ ଯେଉଁ ଖାଇବୁ, 12ଟା 12:30 ଭିତରେ ରୋଷେଇ ସାରିବାର ଅଛି। ପୁଅ ଆସିଯାଏ, ସାନ ପୁଅ ଆସିଲା ପରେ ଏତେ କିଛି କରେଇ ଦିଏନି। ସେତିକି ଭିତରେ ପୁଣି ଭିଡ଼ିଓ ମାନେ ବ୍ଲଗ୍ କରୁଛି, ପୁଣି ଲୁଗା ସଫା, ଦୁନିଆ କାମ ରହୁଛି ଘରେ। ସେଥିପାଇଁ ମୁଁ ପୂଜା ଯେତିକି ଟାଇମ୍ କରେ ପୁରା ମନ ଶାନ୍ତିରେ କରେ, ମାନେ ଭଗବାନଙ୍କୁ ପୁରା ମାନେ ଆତ୍ମାରୁ ଡାକେ ମୁଁ। ମୁଁ ସେ ଟାଇମ୍ରେ ଆଉ କିଛି ଭାବେନି। ଆଉ ସେଥିପାଇଁ ଯାହା ହଉ ଭଗବାନ ତ ରଖିଛନ୍ତି, ମାନେ ତ ଭଗବାନ ନିହାତି ଭାବେ ଅଛନ୍ତି। ଆଉ ଭଗବାନ ସବୁବେଳେ ଶୁଣନ୍ତି, ମୋ ଡାକ ବି ଶୁଣିଛନ୍ତି, ଆଉ ଭଗବାନ ଅଛନ୍ତି, ଏତିକି ମୁଁ କହିବି। ମୋ ମନରେ, ମୋ ଘରେ ଆଉ ସବୁଆଡ଼େ ଭଗବାନ ଅଛନ୍ତି। ତ ମୋତେ ପୂଜାଟା ଟିକେ ନହେଲେ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗେ। ଯଦି ସକାଳୁ କେବେ ଲେଟ୍ ହେଇଯାଇଥିବ ପୂଜା, ଏମିତି ଦିନେ ଦିନେ 12ଟା ବି ବାଜିଯାଏ ପୂଜା କଲାବେଳକୁ, ତ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗେ। କିନ୍ତୁ କ'ଣ କରିବା, ପୂଜା ଯାହା ବି ହଉ ମୁଁ ପାଣିଢାଳଟେ ରଖିବି, ନହେଲେ ଧୂପ ଦେବି। ସେମିତି ପୂଜା ଅପୂଜା ତ ଛାଡ଼େନି, ଅସୁବିଧା ହେଲେ ହିଁ ମୁଁ ଛାଡ଼େ। ବେଶୀ ଏମିତି ଅସୁବିଧା ହେଲେ ପୂଜା ଯେତେବେଳେ କରିହୁଏନି, ନହେଲେ ମୁଁ ପୂଜା କରେ। ଠିକ୍ ଅଛି, ମଟରଟା ଚଲେଇଛି, ପାଣିଟା ପଡ଼ିନି, ପାଣି ପଡ଼ିଲେ ଯାଇକି ହୋମ ଜିନିଷ ଗୁଡ଼ା ଅଛି, ହୋମ ଜିନିଷ ବି ଉଠେଇବାର ଅଛି। କାମ ଆଜ୍ଞା କେତେବେଳେ ସରେନି। ସମସ୍ତେ ଭାବନ୍ତି ନା ହାଉସ୍ ୱାଇଫ୍ ଘରେ ଅଛନ୍ତି, କିଛି କାମ ନାହିଁ, ଆମେ ବାହାରକୁ ଯାଉଛୁ। ମୋ ହଜବେଣ୍ଡ ବେଳେବେଳେ କୁହନ୍ତି, ତୋର କ'ଣ କାମ, ଘରେ ତ ରହୁଛୁ, ଘରେ କେତେ ଯେ କାମ। ସେଟା ସେମାନେ କ'ଣ ଜାଣିବେ। ଠିକ୍ ଅଛି, ମୁଁ ଯାଉଛି ଟିକେ ସମୟ ରେଷ୍ଟ ନେବି। ଆଖିଟା ଖାଲି ବୁଜିକି ପଡ଼ିବି, ହାଲିଆ ଲାଗିଲାଣି। ସକାଳୁ 6ଟାରୁ ଉଠିଲିଣି, ଟିକେ ବସିନି, ସେଥିପାଇଁ ଟିକେ ହାଲିଆ ଲାଗୁଛି। ଆଖି ଫାଖି ପାଣି ଫାଣି ବାହାରିଲାଣି, ତ ଟିକେ ଗଡ଼ି ପଡ଼ିଲେ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବି ଟିକେ ଦେଖନ୍ତୁ ଭିଡ଼ିଓକୁ। ଆଉ ସାଙ୍ଗମାନେ, ଆଉ ଶୋଇ ହେଲାନି, ସେତେବେଳେ ଟାଇମ୍ ହେଇଯାଇଥିଲା ଟିକେ। ମୁଁ ମାନେ ଅଳ୍ପ ସମୟ ଶୋଇଛି, ଉଠି ପଡ଼ିଲି। ସାନ ପୁଅ ଉଠି ପଡ଼ିଲା ବୋଲି ଉଠି ପଡ଼ିଲି, ଆଉ ଶୋଇ ହେଲାନି। ସେ ତାର ଉଠିକି ତବଲା ବଜେଇଲାଣି। ଆଉ କ'ଣ ମୁଁ ଶୋଇବି, ଏଇଆ ମୋର ଶୁଆ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏଇଟା କେବଳ ଠାକୁର ପୂଜା ଭିଡ଼ିଓ ଥିଲା, ଦେବାର ଇଏ ଥିଲା। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଯାହାକୁ ଭଲ ଲାଗିଲା ପ୍ଲିଜ୍ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲକୁ। ଆଉ ନୂଆ ନୂଆ ବ୍ଲଗ୍ ମୁଁ ନେଇକି ଆସିବି। ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଏମିତି ହିଁ ଏନ୍ଜୟ କରନ୍ତୁ। ରହୁଛି, ଜୟଜଗନ୍ନାଥ ସାଙ୍ଗମାନେ।